ଟିପିଡବ୍ଲ୍ୟୁଓଡିଏଲରେ ନିଯୁକ୍ତି କ୍ଷେତ୍ରରେ ଘୋଟାଲା ହୋଇଥିବା ଅଭିଯୋଗ ଆଣି କର୍ତ୍ତୃପକ୍ଷଙ୍କୁ ଭେଟିଲେ ଆଶାୟୀ। ଏହାସହ ହାଇକୋର୍ଟ ନିଯୁକ୍ତି ଉପରେ ରୋକ ଲଗାଇଥିବା ସେମାନେ କହିବା ସହ କର୍ତ୍ତୃପକ୍ଷଙ୍କୁ ଆଜି ଅବଗତ କରାଇଛନ୍ତି। ଅପରେସନ ଟ୍ରେନିଂ ପୋଷ୍ଟ ପାଇଁ ଲିଖିତ ପରୀକ୍ଷା ଓ ମୌଖିକ ପରୀକ୍ଷା ସରିଛି। ହେଲେ ମୌଖିକ ପରୀକ୍ଷା ରେଜଲ୍ଟ ଆସିବା ପୂର୍ବରୁ ନିଯୁକ୍ତି ଦିଆଯାଉଥିବା ଅଭିଯୋଗ ହୋଇଛି। ଫଳରେ ଆଜି ହାଇକୋର୍ଟ ଅର୍ଡର ପରେ କର୍ତ୍ତୃପକ୍ଷଙ୍କୁ ବୁର୍ଲା କାର୍ଯ୍ୟାଳୟରେ ଭେଟିଛନ୍ତି ଆଶାୟୀ।
ଏଟା ଟାଟା ପାୱାରରେ ଯେନ୍ ପିଲାମାନେ ଅପରେସନ୍ ଟ୍ରେନିଂ ଲାଗି ପରୀକ୍ଷା ଦେଇଥିଲେ, ସେମାନଙ୍କର ମେରିଟ୍ ଲିଷ୍ଟ ବାହାର ନି କରାଗଲା। ସେମାନଙ୍କର ରିଜଲ୍ଟ ନାଇଁ ବାହାର କରିକିରି ଇନଫେରିୟର ଷ୍ଟାଣ୍ଡାର୍ଡ଼ର ପିଲାମାନଙ୍କୁ ଯେତେବେଳେ ତାଙ୍କୁ ପୋଷ୍ଟିଂ ଦେଇ ଦିଆଗଲା, ଯେନ୍ମାନେ ମେରିଟ୍ ପିଲା ଗୁଡ଼ାକ ଦେଖିଲେ ଯେ ଇନେ ଜାଲିଆତି ହେଇଛେ। ଆଉ ଜାଲିଆତିକେ ପର୍ଦ୍ଦାଫାଶ କରବାର୍ ଲାଗି ଯେତେବେଳେ ସିଇଓଙ୍କୁ ଆପ୍ରୋଚ୍ କଲେ, ଏଚ୍ଆର୍କୁ ଆପ୍ରୋଚ୍ କଲେ, ସେମାନେ ଡିନାଏ କଲେ, ଏମାନଙ୍କର କଥାକେ ଶୁଣିଲେ ନାହିଁ। ଯାର୍ ଦ୍ୱାରା କି ବର୍ତ୍ତମାନ ସେମାନେ ହାଇକୋର୍ଟର ଆଶ୍ରୟ ନେଲେ। ଆଉ ହାଇକୋର୍ଟ ସେଇ ଯେନ୍ ଅପରେସନ୍ ଟ୍ରେନିଂ ପୋଷ୍ଟର ବର୍ତ୍ତମାନ ଷ୍ଟେ ଅର୍ଡ଼ର ଦେଇଛନ୍ ଯେ ଯେତେବେଳେ ପର୍ଯ୍ୟନ୍ତ ଇ ପିଲାମାନଙ୍କର କଥା ବିଚାରକେ ନାଇଁ କରି ସାରନ୍ ସିଇଓ, ସେତେ ଦିନ ପର୍ଯ୍ୟନ୍ତ ତାଙ୍କର ଯେନ୍ ସିଲେକ୍ସନ୍ ପ୍ରୋସେସଟାକେ ବାତିଲ ରଖିବେ। ଆର୍ ସିଇଓଙ୍କୁ 4ଟା ସପ୍ତାହ ସମୟ ଦେଇଛନ୍ ହାଇକୋର୍ଟ। 4 ସପ୍ତାହ ଭିତରେ ସିଇଓ ତାଙ୍କର ନିଷ୍ପତ୍ତି ନେବେ, ବିଚାର କରିବେ ଆଉ କୋର୍ଟକୁ ଜଣାଲା ପରେ ଏଇ ପିଲାମାନଙ୍କର ନିଯୁକ୍ତି ପ୍ରକ୍ରିୟାଟା ସେ କରିପାରିବେ। ଏଇ ବାବଦରେ ଆଜି ହାଇକୋର୍ଟରେ ଯେନ୍ ଆମେ ପ୍ରେୟାର କରିଥିଲୁ, ସେଟା ଆଜି ସବମିଟ୍ କରବାର୍ ଲାଗି ସିଇଓଙ୍କର ପାଖକେ ଆସିଛୁ।